ଉଚ୍ଚା ନିଆଁ, ଭୁସଭୁସ ହୋଇ ବାହାରୁଥିଲା ଧୂଆଁ। କେହି କିଛି ଭାବିବା ଆଗରୁ ରାଜଧାନୀ ଆକାଶରେ ଘୋଟି ଯାଇଥିଲା ଧୂଆଁର ବାଦଲ। ହୁତୁହୁତୁ ହୋଇ ଜଳୁଥିଲା ମେଡିସିନ ଗୋଦାମ। 7 ଘଣ୍ଟାର ଅପରେସନ ପରେ ଲିଭିଲା ନିଆଁ। ରବିବାର ରାତି 11:10 ମଞ୍ଚେଶ୍ୱର ସରକାରୀ ମେଡିସିନ ଗୋଦାମରେ ଲାଗିଥିଲା ନିଆଁ। ଗୋଦାମରେ ଥିଲା Covid PPE kit, sanitizer, mask, spirit ଓ ଅକ୍ସିଜେନ ସିଲିଣ୍ଡର। ସବୁ ଜଳି ପୋଡ଼ି ପାଉଁଶ ହୋଇଗଲା। ଖବର ପାଇ ପହଞ୍ଚିଥିଲା ଦମକଳ ବାହିନୀ। ନିଆଁ ଲିଭାଇବାକୁ ହୋଇଥିଲା ପାଣି ମାଡ଼। ଆୟତ୍ତ ନ ହେବାରୁ ଆସିଥିଲା ହାଇଡ୍ରା ଆଉ ଜେସିବି। ଗୋଦାମର ଏକ ପାର୍ଶ୍ୱକୁ ଭଙ୍ଗାଯାଇ ପାଣି ମାଡ଼ କରିବା ପରେ ନିଆଁ ଲିଭି ନଥିଲା। ସାନିଟାଇଜର, ମାସ୍କ, ସ୍ପିରିଟ୍ ନିଆଁ ଲାଗିବାରେ ସୁଯୋଗ ସୃଷ୍ଟି କରିଥିଲା। ଶେଷରେ 7ଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଆଉ ଏହା ହେଉଛି ସକାଳର ଚିତ୍ର। ପୁରା ଗୋଦାମ ଛାରଖାର ହୋଇ ପାଉଁଶ ହୋଇଯାଇଛି। ଖାଲି ଅକ୍ସିଜେନ ସିଲିଣ୍ଡର ଥିବାରୁ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇନି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି।
10ଟା ପରେ ନିଆଁ ଲାଗିଛି। ଆମେ ଶୁଣିଲୁ ନିଆଁ ଲାଗିଯାଇଛି ମେଡ଼ିସିନ କମ୍ପାନୀରେ ଯାଇକି। ଆମେ ଦୌଡ଼ିକି ଆଇଲା ବେଳକୁ ଦେଖୁଛୁ ଜଳୁଛି ପ୍ରବଳ ଜୋରେ। ଆଉ ଏ ଏରିଆରେ ଆଉ କେହି ପଶି ପାରୁନାହାନ୍ତି। ଦେଖିକି ଆମେ ଛାନିଆ ହେଇକି ସବୁ ଖାଲି ଏପଟ ସେପଟ ହେଉଛୁ। ଆଉ
କେମିତି ନିଆଁ ଜଳୁଥିଲା?
ପୁରା ସାରେ ପୁରା ବ୍ଲାଷ୍ଟ ହେଲା ଭଳିଆ ଭିତରୁ ନିଆଁ ହୁଳା ହୁଳା ଦେଇକି ଆସୁଥାଏ ଜୋର ପୁରା।
ପାଖାପାଖି ଆପଣ ଦେଖିବେ 7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। ଆମ 7ଗୋଟି ଟିମ୍, ଷ୍ଟ୍ରାଇକିଂ ଫୋର୍ସ 7ଗୋଟି ଟିମ୍ ଓ 7ଗୋଟି ଆମର ଫାୟାର ଟେଣ୍ଡର ୟୁଟିଲାଇଜ୍ ହେଇଥିଲା। ରାତି ସାରା 7 ଘଣ୍ଟାରୁ ମୋର 7 ଘଣ୍ଟାରୁ ଅଧିକ ପରିଶ୍ରମ କରି ଆମେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଲିଭାଇବାକୁ ସକ୍ଷମ। ମୁଖ୍ୟ କାରଣ ହେଉଛି ସାନିଟାଇଜର ଗୁଡ଼ାକର ଯେଉଁ କେମିକାଲ କମ୍ପୋଜିସନ୍ ଥାଏ, ସେଥିରେ ମୁଖ୍ୟତଃ ଥାଏ ସ୍ପିରିଟ୍ କମ୍ପୋଜିସନ୍ ଓ ଆଲକୋହଲ କମ୍ପୋଜିସନ୍ ଥାଏ। ତେଣୁ ସେଇଟା ନିଆଁକୁ ଆପଣ ପେଟ୍ରୋଲ ପରିକା ବ୍ୟାପିବାରେ ସାହାଯ୍ୟ କରିଥାଏ। ତେଣୁ ଇମିଡ଼ିଏଟ୍ ନିଆଁଟା ଆପଣ ଅତି ମାନେ ହଠାତ୍ ସାଙ୍ଗେ ସାଙ୍ଗେ ମାନେ ସେ ସିକ୍ୟୁରିଟି ପର୍ସନ୍ କହିବା ଭିତରେ ନିଆଁଟା ଇମିଡ଼ିଏଟ୍ ବ୍ୟାପିଗଲା।
7 ଘଣ୍ଟାର ଅପରେସନ ପରେ ଆୟତ୍ତ ହେଲା ନିଆଁ। ଅଗ୍ନିକାଣ୍ଡର କାରଣ ସର୍ଟ ସର୍କିଟ ନା ମନୁଷ୍ୟକୃତ ତାହା ଜଣାପଡ଼ିନି। ପଣ୍ୟାଗାରରେ ପିପିଇ କିଟ୍, ସାନିଟାଇଜର ଓ ଖାଲି ଥିବା ଅକ୍ସିଜେନ ସିଲିଣ୍ଡର ଥିଲା। ଗଚ୍ଛିତ ଥିବା ଦ୍ରବ୍ୟ ବୀମାଭୁକ୍ତ ଅଛି। ଅଗ୍ନିକାଣ୍ଡ କାରଣ ଜାଣିବା ପାଇଁ ଅନୁସନ୍ଧାନ ଜାରି ରହିଥିବା ରାଜ୍ୟ ଔଷଧ ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ତଦନ୍ତ ପରେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିବ ବୋଲି ଡେପୁଟି ଫାୟାର ଅଫିସର କହିଛନ୍ତି।
ନାଇଁ, ସେଇଟା ଆପଣ ଯେହେତୁ ବହୁତ ବଡ଼ ଆକାରରେ ନିଆଁ ଥିଲା, ମାସେ ପରେ ନିଆଁ ବହୁତ ଜଳୁଥିଲା। ବର୍ତ୍ତମାନ ନିଆଁ ଯିବା ସରିଲା। ଆମେ ବର୍ତ୍ତମାନ ବହୁତ ସବୁ ଦିଗରୁ ଆମେ ଦେଖିବୁ ଯେ ତାର ଆକ୍ଚୁଆଲି କଜ୍ ଅଫ୍ ଫାୟାରଟା କେଉଁଥି ଯୋଗୁଁ ହେଇଥିଲା, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥିବା କି ମଣିଷକୃତ ହେଇଥିଲା କି ସ୍ପଣ୍ଟାନିୟସ୍ ଫାୟାର ହେଇଥିଲା କି ଅନ୍ୟ କିଛି କାରଣ ହେଇଥାଇପାରେ। ତେଣୁ ତାର ବହୁତ ଏଙ୍ଗେଲ୍ ଅଛି। ସେ ବହୁତ ଏଙ୍ଗେଲ୍ ଆମେ ବର୍ତ୍ତମାନ ତର୍ଜମା କଲା ପରେ ହିଁ କହିପାରିବୁ। ଆମେ ଦେଖିବୁ ନା, ହଁ, ଆମେ ନିଶ୍ଚୟ ଆର ନିଶ୍ଚୟ ଦେଖିବୁ ଯେ କେଉଁ କାରଣ ଯୋଗୁଁ ପ୍ରକୃତରେ ନିଆଁଟା ଇନସିଡେଣ୍ଟ ହେଲା, ଆରମ୍ଭ ହେଲା।
ମେଡିସିନ ଗୋଦାମ ସମ୍ମୁଖରେ ଆଉ ଏକ ଗୋଦାମରେ ସିସିଟିଭି ଲାଗିଛି। ଏହାକୁ ଖୋଳତାଡ଼ କଲେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦ ଓ ପାରେଶ୍ୱରଙ୍କ ସହିତ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।